ଜହ୍ନରାଇଜରେ ମିଳିଲା ଗୁପ୍ତଧନ, ଖୋଜି ପାଇଲା ରୋଭର ପ୍ରଜ୍ଞାନ, ଚମକାଇ ଦେଲା ଗୁରୁତ୍ୱପୂର୍ଣ୍ଣ ସନ୍ଧାନ। ହଁ ଦର୍ଶକ ବନ୍ଧୁ, ଜହ୍ନରାଇଜରେ ଗୁପ୍ତଧନ ଖୋଜି ପାଇଛି ରୋଭର ପ୍ରଜ୍ଞାନ। ଚନ୍ଦ୍ରର ଦକ୍ଷିଣ ମେରୁ ମାଟିରେ ଭରି ରହିଛି ସଲଫର। ତେବେ ଏହା କାହିଁକି ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଧାନ? ଚନ୍ଦ୍ରଯାନ 3 ମିଶନ ଜହ୍ନରାଇଜରେ ବିଭିନ୍ନ ଉପାଦାନ ଠାବ କରିଥିଲେ ବି ସଲଫରକୁ ନେଇ ଅଧିକ ଉତ୍ସାହିତ ହୋଇଉଠିଛି ଇସ୍ରୋ। କାରଣ ସଲଫରର ଉପସ୍ଥିତି ଜହ୍ନରେ ଜଳ ଥିବାର ସଂକେତ ଦେବା ସହିତ ଚନ୍ଦ୍ରପୃଷ୍ଠରେ ଜନବସତି ସୃଷ୍ଟି ପାଇଁ ବି ବାଟ ଫିଟାଇପାରେ ବୋଲି ଚର୍ଚ୍ଚା ହେଉଛି। ଏଠାରେ ପ୍ରଶ୍ନ ଉଠୁଛି, ଚନ୍ଦ୍ରପୃଷ୍ଠରେ କେଉଁଠୁ ଓ କେମିତି ଆସିଲା ସଲଫର? ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫର ମିଳିବା କାହିଁକି ଗୁରୁତ୍ୱପୂର୍ଣ୍ଣ? ପ୍ରଜ୍ଞାନର ସଲଫର ସନ୍ଧାନ ଜହ୍ନରେ ଜଳ ଥିବା ସ୍ପଷ୍ଟ କରୁଛି କି? ପ୍ରକୃତରେ ସଲଫର ବା ଗନ୍ଧକ ହେଉଛି ଏକ ଈଷତ୍ ହଳଦିଆ ରଙ୍ଗର ପଦାର୍ଥ। କାର୍ ବ୍ୟାଟେରୀ, ସାର, ତୈଳ ବିଶୋଧନ, ଜଳ ବିଶୋଧନଠୁ ଆରମ୍ଭ କରି ଦିଆସିଲି, ବାଣ ଓ ବାରୁଦ ତିଆରିରେ ଏହି ପଦାର୍ଥ ବ୍ୟବହୃତ ହୁଏ। ପୃଥିବୀରେ ଏହା ଆଦୌ ଦୁର୍ଲଭ ନୁହେଁ। ପୃଥିବୀ ପୃଷ୍ଠରେ ପ୍ରଚୁର ପରିମାଣରେ ମିଳୁଥିବା 10ଟି ପଦାର୍ଥରୁ ଗୋଟିଏ ହେଉଛି ଗନ୍ଧକ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ଖଣିରୁ ଏବଂ ଆଗ୍ନେୟଗିରି ନିକଟରୁ ପ୍ରାକୃତିକ ଗନ୍ଧକ ମିଳିଥାଏ। ହେଲେ ଚନ୍ଦ୍ରପୃଷ୍ଠରେ ଏହା ନିହାତି ବିରଳ। ସେଠାରେ ବାୟୁମଣ୍ଡଳ ନଥିବାରୁ ଖୁବ୍ ଶୀଘ୍ର ବାଷ୍ପୀଭୂତ ହୋଇଯାଏ ମାଟି ଉପରେ ଥିବା ଗନ୍ଧକ। ଚନ୍ଦ୍ରକୁ ଯାଇଥିବା ବିଭିନ୍ନ ଅଭିଯାନରେ ଗନ୍ଧକର ଉପସ୍ଥିତି ସମ୍ପର୍କରେ ସଂକେତ ମିଳିଥିଲେ ମଧ୍ୟ ତାହା ସ୍ପଷ୍ଟ ହୋଇନଥିଲା। ହେଲେ ଏ ଦିଗରେ ସାରା ବିଶ୍ୱକୁ ଚକିତ କରିଦେଇଛି ଚନ୍ଦ୍ରଯାନ 3 ମିଶନ। ଚନ୍ଦ୍ରର ଦକ୍ଷିଣ ମେରୁ ମାଟିରେ ପ୍ରଚୁର ଗନ୍ଧକ ବା ସଲଫର ଅଛି ବୋଲି ଦୁଇଟି ଭିନ୍ନ ଭିନ୍ନ ପ୍ରକ୍ରିୟାରେ ଜାଣିବାକୁ ପାଇଛି ରୋଭର ପ୍ରଜ୍ଞାନ। ସେଥିରେ ଲାଗିଥିବା LIBS ବା ଲେଜର ଇଣ୍ଡ୍ୟୁସ୍ଡ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପ୍ ଏବଂ APXS ବା ଆଲଫା ପାର୍ଟିକଲ ଏକ୍ସରେ ସ୍ପେକ୍ଟ୍ରୋସ୍କୋପ୍ ଯନ୍ତ୍ର ସହାୟତାରେ ଦୁଇ ଦୁଇ ଥର ଏହା ସ୍ପଷ୍ଟ ହୋଇଛି। ଦକ୍ଷିଣ ମେରୁକୁ ଯାଇ ସେଠାରେ ସିଧାସଳଖ ମୃତ୍ତିକା ଓ ପଥର ବିଶ୍ଳେଷଣ କରି ପ୍ରଥମ ଥର ପାଇଁ ଏହି ତଥ୍ୟ ହାସଲ କରିଛି ଇସ୍ରୋ। ଏପର୍ଯ୍ୟନ୍ତ କୌଣସି ଦେଶ ସେଠାରେ ଏଭଳି ପରୀକ୍ଷଣ କରିନଥିଲେ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଚୁର ପରିମାଣରେ ସଲଫର ଥିବା ନେଇ ଇସ୍ରୋର ସୂଚନା ପରେ ଦେଶ ବିଦେଶର ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଚନ୍ଦ୍ରପୃଷ୍ଠରେ ଗନ୍ଧକ କେଉଁଠୁ ଆସିଲା, ତାର ଉତ୍ସ ଖୋଜିବାକୁ ବାଧ୍ୟ କରିଛି ଚନ୍ଦ୍ରଯାନ 3ର ଆବିଷ୍କାର। ଏହା ପ୍ରଥମରୁ ସେଠାରେ ରହିଆସିଛି ନା ଆଗ୍ନେୟ ଉଦ୍ଗୀରଣରୁ ଉତ୍ପନ୍ନ ହୋଇଛି ନା କୌଣସି ଉଲ୍କାପିଣ୍ଡରେ ଚନ୍ଦ୍ରକୁ ଆସିଛି, ସେ ନେଇ ଗବେଷଣା ଆରମ୍ଭ ହୋଇଛି। ସେପଟେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଲଫରର ଉପସ୍ଥିତି ସେଠାରେ ୱାଟର ଆଇସ୍ ବା ବରଫ ଅବସ୍ଥାରେ ଜଳ ଥିବା ସୂଚାଉଛି ବୋଲି ମଧ୍ୟ କେହି କେହି ଦାବି କରୁଛନ୍ତି। ଅନୁମାନ କରାଯାଉଛି ଯେ ଅପେକ୍ଷାକୃତ ନିକଟ ଅତୀତରେ ସେଠାରେ ହୁଏତ ଜ୍ୱାଳାମୁଖୀ ବିସ୍ଫୋରଣ ହୋଇଥିବ, ଯାହାଫଳରେ ଚନ୍ଦ୍ର ଗର୍ଭରୁ ଗନ୍ଧକ ବାହାରି ଉପରକୁ ଆସିଥିବ ଏବଂ ସେଠାରେ ବାଷ୍ପୀଭୂତ ନ ହୋଇ ବରଫ ଅବସ୍ଥାରେ ଥିବା ଜଳରେ ଅଟକି ଯାଇଥିବ। Bureau report, Odisha Bhaskar.